ଆସନ୍ତା 29 ତାରିଖରେ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଏହା ପୂର୍ବରୁ ଆଜି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଅଧ୍ୟକ୍ଷତାରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ରଥଯାତ୍ରା ସମୟରେ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ପାଇଁ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ନିର୍ଦ୍ଧାରିତ ସମୟ ଏବଂ ଶୃଙ୍ଖଳିତ ନୀତିକାନ୍ତି ନେଇ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ଧାର୍ଯ୍ୟ ସମୟରେ ରଥଟଣା ଏବଂ ମାଉସୀମା ନିକଟରେ ରଥ ପହଞ୍ଚାଇବା ପାଇଁ ସେବାୟତମାନେ ପ୍ରତିଶ୍ରୁତି ଦେଇଛନ୍ତି। ରଥଯାତ୍ରାରେ ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛି ବିଏମ୍ସି। ଏହି ସମୟରେ ଲିଙ୍ଗରାଜ ମନ୍ଦିରଠାରୁ ଆରମ୍ଭ କରି ମାଉସୀମା ମନ୍ଦିର ରାସ୍ତାକଡ଼ରେ ଆମିଷ ବିକ୍ରି ବନ୍ଦ କରିବା ପାଇଁ ସେବାୟତମାନେ ପ୍ରସ୍ତାବ ଦେଇଛନ୍ତି। ରାସ୍ତାରେ ଥିବା ଗଛ ଡାଳଗୁଡ଼ିକ କାଟିବା ସହିତ ଖାଳଖମା ପୋତିବା ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ମନ୍ଦିରକୁ ଫୁଲରେ ସଜାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ସମନ୍ୱୟ ବୈଠକରେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ମେୟର ସୁଲୋଚନା ଦାସ, କର୍ପୋରେଟରଙ୍କ ସମେତ ବରିଷ୍ଠ ସେବାୟତ ସବୁ ନିଯୋଗ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ।
ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ଭୋଇ ନିଯୋଗ ସମସ୍ତେ ରାଜି। ଠିକ୍ ସମୟରେ 3:30 ବେଳେ ରଥ ଭିଡ଼ା ହେବ, ନୀତି ସବୁ ସାରିବେ, ସୁନ୍ଦର ଭାବେ କରାଯିବ। ମ୍ୟୁନିସିପାଲିଟି ସବୁ କାମ କରୁଛି, ଲାଇଟ୍ର ବ୍ୟବସ୍ଥା ହେଇଛି, ଫୁଲ ସଜିଆ ହେବ, ପାଣି ସଜିଆ ହେବ। ସବୁ ଭଲେଣ୍ଟିୟର ଯେତେ ଆମ ଅର୍ଗାନାଇଜେସନ୍ ଅଛି, ଟାଉନ୍ କ୍ଲବ୍, କେଦାର କ୍ଲବ୍, ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ସମସ୍ତେ ଭଲେଣ୍ଟିୟର ହିସାବରେ ଦହିପଣା ଦେବେ, ନାନାଦି ପ୍ରକାର ଖାଦ୍ୟ ଦେବେ। ଆନନ୍ଦ ଉଲ୍ଲାସରେ ସମସ୍ତଙ୍କ ସହଯୋଗରେ ରଥ ଚାଲିବ।
ଏକ ସ୍ୱରରେ ଗୋଟେ କଥା ଉଠିଲା ଯେ ପ୍ରଭୁଙ୍କର ରୁକୁଣା ରଥଯାତ୍ରା କେମିତି ସୁନ୍ଦର ଭାବରେ ହେବ, ସେଥିପାଇଁ ସମସ୍ତେ ସହଯୋଗ କରିବେ। ଟ୍ରାଫିକ୍ର ଆଡ଼ଭାଇଜରୀ କ'ଣ ରହେ, ରଥଟା କେମିତି ଯେତେବେଳେ ଚାଲିବ ଚାରିପଟେ କଡ଼ନଟା ରହିବ, ଏସବୁ ବିଷୟକୁ ନେଇ ଆମର ପୋଲିସ ପ୍ରଶାସନ ତରଫରୁ ଆମେ ବନ୍ଦୋବସ୍ତ କରିବୁ।
ଯାହା ନୀତି ନିୟମ ରହିଛି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର, ସେ ଅନୁଯାୟୀ ଆମେ ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟ ଯାହା ବିଏମ୍ସି ଉପରେ ଦାୟିତ୍ୱ ରହିଛି ସେଗୁଡ଼ିକ କରାଯିବ। ସେ ଆମିଷ ଦୋକାନ ବନ୍ଦ କଥା କରାଯାଉ ବା ଆମର ସାନିଟେସନ୍ ବା ପାଣି ଯୋଗାଇବା, ଟଏଲେଟ୍, ଟେମ୍ପୋରାରୀ ଟଏଲେଟ୍ ଯୋଗାଇବା, ଡ୍ରେନ୍ ସଫା କରିବା, ପାଣି ଯୋଗାଇବା, ଯେତେବେଳେ ଗରମ ହେବ ପାଣି ସ୍ପ୍ରେ କରିବା କଥା। ତା ଛଡ଼ା ଆମର ଯାହା ବି ଆମ୍ବୁଲାନ୍ସ ଏବଂ ଡକ୍ଟର ଯୋଗାଇବା, ଯଦି କୌଣସି ଇମର୍ଜେନ୍ସି ଆସିଲା, ସେ ସବୁ ବିଷୟରେ ବିଏମ୍ସି ନିଶ୍ଚିତ ଭାବରେ ଯାହା କରିବା କଥା କରିବ।
ସବୁ ସେବାୟତ ଆଜି ଏକ ସ୍ୱରରେ କହିଛନ୍ତି ସମସ୍ତେ ସାହାଯ୍ୟ କରିବେ। ଯାହା ଆମର ଯାହା କହିଲେ ରଥ ଟଣା ହେବ ଯେଉଁ 3:30 ବେଳେ ଯେଉଁ ନୀତି ନିକଟ ହେଇଛି, ଯଦି ଆମେ ତାକୁ ଆଧାର କରିକିରି ସମୟ ନୀତି ଧରିବା, ତାହେଲେ ତା ପୂର୍ବ ଦିନଠୁ ଆମେ ନୀତିଟାକୁ ଟିକେ ଚଳଚଞ୍ଚଳ କରିବାକୁ ପଡ଼ିବ।
ଭାବେ ଆମେ ଆଶା କରୁଛୁ ଯାହାକି ସମସ୍ତଙ୍କ ସମନ୍ୱୟ ଠିକ୍ ଅଛି। ନିଶ୍ଚିନ୍ତ ଭାବରେ ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ ଯଦି ପ୍ରଭୁ ଲିଙ୍ଗରାଜ ଚାହିଁବେ ନିଶ୍ଚୟ ଗୋଟେ ଦିନ ରଥ ଲାଗିବ। ଯେମିତି ଜଗନ୍ନାଥ ଚାହିଁଲେ ପ୍ରଭୁ ଜଗନ୍ନାଥ ପହଣ୍ଡି ହେବେ, ସେମିତି ଲିଙ୍ଗରାଜ ଚାହିଁଲେ ସେ ଲିଙ୍ଗରାଜ ବି ପହଣ୍ଡି ହେବେ। ଲିଙ୍ଗରାଜ ମନ୍ଦିରଠୁ ଧରିକି ମାଉସୀ ଛକ ପର୍ଯ୍ୟନ୍ତ କୌଣସି ଫାଷ୍ଟଫୁଡ଼୍ କି ଆମିଷ ଦୋକାନରେ ବସିପାରିବ ନାହିଁ। ଯେଉଁ ଯେତିକି ଦିନ ରଥଯାତ୍ରା ରହିବ, ରଥଠୁ ଧରିକିରି ଆମର ଯେଉଁ ଅଛି ସୁନାଦ୍ରି ବ୍ରିଜ ପର୍ଯ୍ୟନ୍ତ କୌଣସି ଆମିଷ ବିକ୍ରି ହୋଇପାରିବ ନାହିଁ। ଆଉ ଫାଷ୍ଟଫୁଡ଼୍ ମାନଙ୍କ ମଧ୍ୟରେ କୌଣସି ଆମିଷ ଖାଦ୍ୟ ରନ୍ଧନ ହୋଇପାରିବ ନାହିଁ।